ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କ ହୋଷ୍ଟ ନୀଳାଚଳ ପରିଡ଼ା। ଓଡ଼ିଶା ପୋଲ୍ଟ୍ରି ମହାସଂଘର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବିଶେଷ କରି କଥା ହେବା ଏ ଯେଉଁ ସରକାରୀ କଳ, ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଇଏ କେମିତି ଚାଲେ, ଏଇଥିରେ କମ୍ପାନୀ ବା ଗଭର୍ଣ୍ଣମେଣ୍ଟ ଯେଉଁ ବଡ଼ିମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ମେକର ଅଛନ୍ତି, ସେମାନେ କେମିତି ୟାକୁ ଚଲେଇବାରେ ହେଲ୍ପ କରନ୍ତି, ଗୋଟେ ୟୁନିୟନର ସକ୍ସେସ୍ ଷ୍ଟୋରି ଉପରେ କଥା ହେବା, ଆଉ ଓଡ଼ିଶାର ପୋଲ୍ଟ୍ରି ଫାର୍ମର ମାନେ ୟୁନିୟନ କରିକି କ'ଣ ପ୍ରଫିଟ୍ ନେଇପାରିବେ ତା ଉପରେ କଥା ହେବା। ମୋତେ ଟିକେ ଥଣ୍ଡା ଭୀଷଣ ମାତ୍ରାରେ ହେଇଯାଇଛି, ଭଏସ୍ ଟିକେ ଅଡ଼୍ ରହିବ, ହୋପ୍ ଆପଣମାନେ ମ୍ୟାନେଜ୍ କରିପାରିବେ। ଆଜିକି ଠିକ୍ ବର୍ଷେ ତଳର କଥା ଯଦି କୁହାଯିବ, ବଜେଟ୍ ସମୟରେ କେନ୍ଦ୍ରୀୟ ମନ୍ତ୍ରୀ ଅନୁରାଗ ଠାକୁର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ 2022 ବଜେଟ୍ ପୂର୍ବରୁ ଆମେ ଚାଷୀମାନଙ୍କର ଆଦାୟକୁ ଦ୍ୱିଗୁଣା କରିବାରେ ପ୍ରଧାନମନ୍ତ୍ରୀ ପୁରା ସକ୍ଷମ, ତା ପାଇଁ ବୋଲି ଆମେ ରୁଟ୍ ମ୍ୟାପ୍ ତିଆରି କରୁଛୁ। ସେଇ ହିସାବରେ ଏ budget totally farmer friendly budget ବୋଲି ସେ ଡିକ୍ଲେୟାର କରିଥିଲେ। ଆଉ ଅଳ୍ପ ଦିନ ପରେ ଆମେ 2022ରେ ପହଞ୍ଚିଯିବା। 2022ରେ କ'ଣ ଫାର୍ମରମାନଙ୍କର ଆୟ ଦ୍ୱିଗୁଣ ହେଇଛି କି ଆପଣମାନଙ୍କୁ ଲାଗୁଛି? ଯେଉଁମାନଙ୍କୁ ଲାଗୁଛି ସେମାନଙ୍କର ଆୟ ଦ୍ୱିଗୁଣ ହେଇଛି ବୋଲି, ସେମାନେ ମୋତେ କମେଣ୍ଟ କରିପାରିବେ। ବାକି ଯେଉଁମାନଙ୍କର ଆୟ ଦ୍ୱିଗୁଣ ହେଇନି, କେମିତି କଲେ ଦ୍ୱିଗୁଣ ହେବ, ତା ବିଷୟରେ ସ୍ପେଶାଲି ଆଜିର ଭିଡ଼ିଓ ରହିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକିରି ଏଇ ଗୋଟେ ଜିନିଷ ଅନୁରୋଧ କରିବି ଯେ ଏ ଭିଡ଼ିଓ ଅଧିକରୁ ଅଧିକ ଲୋକ ଯାଇକି ସେୟାର କରନ୍ତୁ, କାରଣ ଏ ମଡ଼େଲ ବିଷୟରେ ପ୍ରାୟ ସମସ୍ତଙ୍କର ଅବଗତ ନାହିଁ, ସମସ୍ତେ ଜାଣିବା ବହୁତ ଜରୁରୀ। ଗଲାଥର ଯେଉଁ ବଜେଟ୍ ରହିଥିଲା, ସେ ବଜେଟ୍ରେ ବିଶେଷ କରିକି ଟପିକ୍ କ'ଣ ରହିଥିଲା ଯେ ଇରିଗେସନକୁ ଆମେ ଷ୍ଟ୍ରଙ୍ଗ କରିବା, ୟା ଦ୍ୱାରା ଫାର୍ମର ଆଦାୟ ବଢ଼ିବ। ଏଗ୍ରୋ ମାର୍କେଟ ଗୋଟେ ତିଆରି କରିବା, ଯାହାଦ୍ୱାରା ଚାଷୀ ତାର ଯେଉଁ ପ୍ରଡ୍ୟୁସ୍ ହେଲା ଜିନିଷକୁ ବହୁତ ସହଜରେ ମାର୍କେଟରେ ବିକ୍ରି କରିପାରିବ, ଆଉ ତାର ଲାଭ ଯେଉଁ ମିଡିଲ୍ ମ୍ୟାନ୍ ନେଇଯାଉଥିଲେ, ସେ ଲାଭଟାରୁ ଫାର୍ମର ବଞ୍ଚିପାରିବ। ଟ୍ରାନ୍ସପୋର୍ଟେସନକୁ ଇଜି କରାଇବା, କମ୍ୟୁନିକେସନକୁ ସୁବିଧା କରିବା ଆଣ୍ଡ ଟେକ୍ନୋଲୋଜିର ୟୁଜ୍ କରିବା। ୟା ଦ୍ୱାରା କ'ଣ ହେବ ନା ବହୁତ ଗୁଡ଼ିଏ ଜାଗାରେ ଏଗ୍ରୋ ମଡ଼େଲ ତିଆରି ହେବ। ସେ ମଡ଼େଲ ଗୁଡ଼ାକୁ ଦେଖିକି ଅନ୍ୟ ସବୁ ରାଜ୍ୟ ତାକୁ ଡେଭଲପ୍ କରିପାରିବେ। ୟା ଦ୍ୱାରା ଫାର୍ମର ତାର ଥଟ୍ ପ୍ରୋସେସ୍ ଆଉ କାମ କରିବାର ତରିକାକୁ ବଦଳେଇକିରି ବହୁତ କିଛି କରିପାରିବ। ଇଏ ଥିଲା ଗଭର୍ଣ୍ଣମେଣ୍ଟର ଭିଜନ। ଆପଣମାନେ ଅଲରେଡ଼ି ସେ ଇଣ୍ଟରଭ୍ୟୁକୁ ଦେଖିଥିବେ। ଏଇଥିରେ ବିଶେଷ କରିକି କୋଉମାନଙ୍କୁ କୋଉମାନଙ୍କୁ ପାର୍ଟିସିପେଟ୍ କରିବାକୁ ମୌକା ମିଳିଲା? ହର୍ଟିକଲଚର ଡିପାର୍ଟମେଣ୍ଟକୁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟକୁ ଆଣ୍ଡ ପୋଲ୍ଟ୍ରି ରିସର୍ଚ୍ଚ ଡିପାର୍ଟମେଣ୍ଟକୁ, ଏଗ୍ ରିସର୍ଚ୍ଚ ଡିପାର୍ଟମେଣ୍ଟ। ୟାକୁ ଛାଡ଼ିଲେ ଯେଉଁ ସବୁ ଲିଡ଼ିଂ ଫାର୍ମର୍ସ ଅଛନ୍ତି, ଯେଉଁ ସବୁ ଲିଡ଼ିଂ ଅର୍ଗାନାଇଜେସନ୍ ଅଛନ୍ତି, ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଯେଉଁମାନେ ଏସବୁ ସେକ୍ଟରରେ ଅଲରେଡ଼ି କାମ କରୁଛନ୍ତି, ସେମାନଙ୍କୁ ନେଇକରି ଏ ଗୋଟେ କନକ୍ଲୁଜନ୍ ହେଇଥିଲା। ଏଇଥିରେ ଏସବୁ ଜିନିଷ ଆଲୋଚନା ହେଇକରି ଆଉଟପୁଟ୍ ଏଇ ଜିନିଷଟାକୁ ବାହାର କରାହେଇଥିଲା। ଏବେ ଆମକୁ ଜାଣିବାକୁ ପଡ଼ିବ, ଏବେ ତ ଆମେ ଜାଣିଲେ ସରକାରଙ୍କର କ'ଣ ଯୋଜନା ଥିଲେ। ଚାଲନ୍ତୁ ଏବେ ଆମେ ଜାଣିବା ଯେ ଏ ଯେଉଁ ନିଷ୍କର୍ଷଣ ବାହାରିଲା, ଯେଉଁ ଆଲୋଚନା ହେଲା, ଏ ଆଲୋଚନା ଯେଉଁ ହେଉଛି କେମିତି କେଉଁ ମାଧ୍ୟମରେ ହେଉଛି। ଦେଖନ୍ତୁ, ଏସବୁ ଜିନିଷକୁ ଗୋଟେ ଫାର୍ମର ହିସାବରେ ଆପଣ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଜାଣିବେନି, ତାହେଲେ ଆପଣ ଏ ଜିନିଷ ବି ଜାଣିପାରିବେନି ଯେ ଆମେ ୟୁନିୟନ ଦ୍ୱାରା କ'ଣ ପାଇପାରିବା। ସୋ ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ପଲିସି ତିଆରି କେମିତି ହୁଏ? ଗଭର୍ଣ୍ଣମେଣ୍ଟ ପଲିସି କେବଳ ଡାଟା ଉପରେ ହିଁ ବେସ୍ ଥାଏ। ଡାଟାକୁ ନେଇକରି ପଲିସି ତିଆରି କରନ୍ତି। ଆପଣ ସେଥିପାଇଁ ଦେଖୁଥିବେ ଆମର ପ୍ରତି କିଛି ଦିନରେ ଥରେ ଜନଗଣନା ହୁଏ, ପ୍ରତି କିଛି ଦିନରେ ସବୁ ଏଗ୍ରିକଲଚର ସେକ୍ଟରରେ ସର୍ଭେ ହୁଏ, ଆନିମାଲ ହଜବେଣ୍ଡରୀ ସର୍ଭେ ହୁଏ। ଏହା ଦ୍ୱାରା କ'ଣ ହୁଏ ନା ଗଭର୍ଣ୍ଣମେଣ୍ଟ ପାଖକୁ ରାଇଟ୍ କଣ୍ଡିସନ, ବର୍ତ୍ତମାନ କଣ୍ଡିସନର ଡାଟା ସବୁ କରେଣ୍ଟ ଡାଟା ଯାଏ। ଡାଟା ହିସାବରେ ଗଭର୍ଣ୍ଣମେଣ୍ଟ ପଲିସି ତିଆରି କରେ। ଏ ଯେଉଁ ପଲିସି ତିଆରି କରନ୍ତି, କ'ଣ କରନ୍ତି, କେଉଁମାନେ କରନ୍ତି ୟାକୁ? କିଛି ଗଭର୍ଣ୍ଣମେଣ୍ଟର ଅଥରାଇଜ ବଡି ବା ଡିପାର୍ଟମେଣ୍ଟ ହେଡ୍ ବା ରେସ୍ପେକ୍ଟେଡ୍ ଡିପାର୍ଟମେଣ୍ଟର ଯେଉଁମାନେ ମୁଖିଆ, ସେମାନେ ଏସବୁ ପଲିସି ତିଆରି କରନ୍ତି। ପଲିସି କଲାବେଳେ କ'ଣ କରନ୍ତି ନା ଯେତେବେଳେ ପ୍ରଧାନମନ୍ତ୍ରୀ ହଉ ବା ତାଙ୍କ ଟିମ୍ ସହିତ ହଉ, ଯେତେବେଳେ ୟାର ପ୍ରେଜେଣ୍ଟେସନ୍ ତିଆରି କରନ୍ତି, ସେଇଥିରେ କିଛି ତଥ୍ୟ ଦେଖାଯାଏ। କେଉଁ କ'ଣ କ'ଣ ଦେଖାଯାଏ, ଚାଲନ୍ତୁ ଏବେ ଆଲୋଚନା କରିବା। ଯେମିତିକା ଇଣ୍ଡଷ୍ଟ୍ରି ଗ୍ରୋଥ୍ କେତିକି ହେଇଛି। ଗଲା 5 ବର୍ଷ ତଳେ ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ୍, ମିଟ୍ ପ୍ରଡକ୍ସନ୍ କ'ଣ ହେଉଥିଲା ବା ଏଗ୍ ପ୍ରଡକ୍ସନ୍ କ'ଣ ହେଉଥିଲା, ଆଜିର ଟାଇମ୍ରେ କ'ଣ ହେଉଛି, ଆମେ କେତିକି ଗ୍ରୋଥ୍ ନେଇଛନ୍ତି। ଗ୍ଲୋବାଲି ଆମ ପୋଜିସନ୍ କ'ଣ, ଆମେ ଭାରତରେ ଅଣ୍ଡା ପ୍ରଡକ୍ସନ୍ରେ ଆମେ କେଉଁ ପୋଜିସନ୍ ଥିଲେ, ଆଜି କେଉଁ ଟାଇମ୍ରେ ଅଛନ୍ତି। ଭାରତରେ ମାଂସ ପ୍ରଡକ୍ସନ୍ରେ ଆମେ କେଉଁ ପୋଜିସନ୍ ଥିଲେ, ଆଜି କେଉଁ ପୋଜିସନ୍ରେ ଅଛନ୍ତି, ୟା ଉପରେ ଆଲୋଚନା ହୁଏ। ପର୍ ହେଡ୍ ମିଟ୍ ବା ଏଗ୍ର ରିକ୍ୱାରମେଣ୍ଟ କେତେ ଥିଲା, ଆଜିର ଟାଇମ୍ରେ ଆମେ କେତେ ପ୍ରଡ୍ୟୁସ୍ କରୁଛନ୍ତି, କେତେ ସରପ୍ଲସ୍ କରୁଛନ୍ତି, ୟା ଉପରେ ପ୍ରେଜେଣ୍ଟେସନ୍ ହୁଏ। ଆମର ଏକ୍ସପୋର୍ଟ ଇମ୍ପୋର୍ଟର ଡାଟାକୁ ସେଠି ପ୍ରେଜେଣ୍ଟେସନ୍ ହୁଏ ଯେ ଆମେ ଆଗରୁ ଏତିକି ଅଣ୍ଡା ବା ମିଟ୍ ବାହାରୁ ମଗାଉଥିଲେ ବା ବାହାର ଦେଶ ସହିତ ସମ୍ପର୍କ ରଖୁଥିଲେ, ବର୍ତ୍ତମାନ ଆମେ ଏତିକି ଏକ୍ସପୋର୍ଟ କରୁଛନ୍ତି, ଇକ୍ୱାଲ୍ ଟୁ ଆମ ଇଣ୍ଡଷ୍ଟ୍ରି ଏତିକି ଗ୍ରୋଥ୍ ହେଇଛି। ଏସବୁ ଉପରେ ବିଶେଷ କରିକି କଥା ହୁଅନ୍ତି। ୟାକୁ ଛାଡ଼ିଲେ ଯେଉଁ ବିଗ୍ ଆଚିଭମେଣ୍ଟ, ଯେଉଁ ବିଗ୍ ପିଲର୍ସ ତିଆରି ହେଇଛି ଇଣ୍ଡଷ୍ଟ୍ରିରେ, ତା ଉପରେ କଥା ହୁଅନ୍ତି। ବିଗ୍ ପିଲର୍ସ କହିଲେ ଆପଣ କ'ଣ ବୁଝନ୍ତି? ଯେ ମଡ଼ର୍ଣ୍ଣ ଆଉଟଲେଟ୍, ଚିକେନକୁ ଆଜିର ଟାଇମ୍ରେ ସୋରୁମ୍ ଟାଇପ୍ର କେମିତି ସଜେଇକିରି ବିକ୍ରି ହେଉଛି ବଡ଼ ବଡ଼ ସିଟିରେ, ତା ଉପରେ ଆଲୋଚନା କରନ୍ତି। ଚିକେନକୁ ଅନଲାଇନରେ କେମିତି ବିକ୍ରି ହେଉଛି, ଆମେ କେତିକି ଆଡ଼ଭାନ୍ସ ହେଲେଣି, ସେ ବିଷୟରେ ଆଲୋଚନା ହୁଏ। ପୋଲ୍ଟ୍ରି ଇଣ୍ଡଷ୍ଟ୍ରିକୁ ନେଇକିରି କ'ଣ କ'ଣ ଷ୍ଟାର୍ଟଅପ୍ସ ତିଆରି ହେଇଛି, ତା ଉପରେ ଆଲୋଚନା ହୁଏ। ଯେଉଁ ସବୁ ଅର୍ଗାନାଇଜେସନ୍ ଏଥିରେ କାମ କରୁଛନ୍ତି, ଯେଉଁ ସବୁ କମ୍ପାନୀ କାମ କରୁଛନ୍ତି, ସେମାନଙ୍କର ଗ୍ରୋଥ୍ କ'ଣ ହେଇଛି, ତା ଉପରେ ଆଲୋଚନା ହୁଏ।
ୟାକୁ ନେଇକରି ସରକାରୀ କଳ କ'ଣ କ'ଣ ଷ୍ଟେପ୍ସ ନେଇଛି, ତାକୁ ନେଇକରି ଆଲୋଚନା ହୁଏ। କେତେ ଥର ମିଟିଂ ହେଇଛି, ତାକୁ ନେଇକି ଆଲୋଚନା ହୁଏ। କେତେ ଥର ଏକ୍ଜିବିସନ୍ କରାହେଇଛି ଲୋକ ଜାଣିବା ପାଇଁ, ଲୋକଙ୍କର ଆୱାରନେସ୍ ପାଇଁ, ତା ଉପରେ ଆଲୋଚନା ହୁଏ। କେବଳ ଏତିକିର ଡାଟାକୁ ନେଇକରି ହିଁ ଗୋଟେ ପଲିସି ମେକିଂ ହୁଏ। ନେକ୍ସଟ ଯେତେବେଳେ ପୁଣି ବଜେଟ୍ ହେବ, ପୁଣି ରିଭ୍ୟୁ ମିଟିଂ ହେବ, ଏ ଡାଟା ଉପରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, ସେ ଡାଟାକୁ ରଖିକରି ହିଁ ଆଲୋଚନା ହୁଏ। ୟାକୁ ଛାଡ଼ିଲେ ଆଉ କୌଣସି ପ୍ରାକ୍ଟିକାଲ କିଛି ବି ଜିନିଷ ଉପରେ ନା ପଲିସି ମେକର ମାନେ ଜାଣନ୍ତି, ନା ପଲିସି ମେକର ମାନଙ୍କୁ ସେ ଆଉଟପୁଟ୍ ଦିଆଯାଏ। ଏବେ ମୋତେ ଗୋଟେ ଜିନିଷ କୁହନ୍ତୁ, ଆମେ ଯେତିକି ଜିନିଷ ଆଲୋଚନା କଲେ, ବଡ଼ ଆଉଟଲେଟ୍ ହଉ, ଅନଲାଇନରେ ସେଲ୍ ହଉ, ଏସବୁ ଜିନିଷରେ ଫାର୍ମରର ରୋଲ୍ କୋଉଟା ଆସୁଛି? ଫାର୍ମରର ପ୍ରକୃତ ଯେଉଁ ରୋଲଟା ରହିବା କଥା ଯେ ମିଟ୍ ପ୍ରଡକ୍ସନରେ ଆମେ ଆଗକୁ ଯାଇଛନ୍ତି, କିଏ ଆଗକୁ ଯାଇଛି? କମ୍ପାନୀ ଆଗକୁ ଯାଇଛି ନା ଫାର୍ମର ଆଗକୁ ଯାଇଛି? ଫାର୍ମର କେତିକି ଆଗକୁ ଯାଇଛି? ଫାର୍ମରର ଇକୋନୋମିକାଲ ଗ୍ରୋଥ କ'ଣ ହେଇଛି? ଫାର୍ମର ଲିଭିଂ ଷ୍ଟାଇଲରେ କ'ଣ ଚେଞ୍ଜ ହେଇଛି? ଆଉ ଫାର୍ମରର କ'ଣ ପ୍ରୋଗ୍ରେସିଭ କାର୍ଡ, ଫାର୍ମରର ପେର୍ ହେଡ୍ ଇନକମ୍ କେତିକି ବଢ଼ିଛି, ଏସବୁ ଉପରେ ଫାର୍ମରକୁ ମତାମତ ରଖିବାର କୌଣସି ମୌକା ଏ ସିଷ୍ଟମରେ ତିଆରି ହେଇନି। ଇଏ ହେଲା ସିଷ୍ଟମର ସବୁଠୁ ବଡ଼ ଲେକୁନା, ଯେଉଁ ଲେକୁନା ପାଇଁ ବୋଲି ପ୍ରକୃତ ମେଜର କେତିକି ହେଇଛି ତାକୁ ମାପିବା ପାଇଁ ଆମକୁ କେବଳ କେଉଁ କମିଟି ସହିତ ଆଲୋଚନା କରିବାକୁ ପଡ଼ୁଛି, କେଉଁ ବଜେଟ୍ ସହିତ ଆଲୋଚନା କରିବାକୁ ପଡ଼ୁଛି। ୟା ଦ୍ୱାରା ହିଁ ଜାଣିପାରୁଛୁ ସିନା, ଆମେ ଡାଇରେକ୍ଟ ଯାହାଠୁ ଇମ୍ପାକ୍ଟଟା ମାପିବା କଥା ତା ପାଖରେ ଇମ୍ପାକ୍ଟ ମାପିବାର ଆମ ପାଖରେ କୌଣସି ମେକାନିଜିୟମ ବା ସିଷ୍ଟମ ଆଜି ଯାଏଁ ତିଆରି ହେଇନି। ଆମେ ପ୍ରଥମେ ଏ ଜିନିଷ ଜାଣିଲେ ଯେ ସରକାରୀ କଳ କେମିତି କାମ କରେ, ପଲିସି ମେକର ଯେଉଁମାନେ ସେମାନେ କେଉଁ କେଉଁ ଡାଟା ଉପରେ ବର୍ତ୍ତମାନକୁ ପଲିସି ତିଆରି କରନ୍ତି, ଆ ଉପରେ ଜାଣିଲେ। ଏବେ ଆମେ ଜାଣିବା ଯେ ୟୁନିୟନ ବା ସୋସାଇଟି ଆଗରୁ କିଛି ଇମ୍ପାକ୍ଟ ପକେଇଛି କି ଲାଇଫରେ। ଆମେ ଆ ଉପରେ ବର୍ତ୍ତମାନ ଟିକେ ଜାଣିବା। ମୁଁ ଆପଣଙ୍କୁ ବେଶୀ ପୁରୁଣା ଡାଟା ଦେବିନି, ମୁଁ ଆପଣଙ୍କୁ 2020 ମସିହାର ଗୋଟେ ଡାଟା ଦେବି। 2020 ମସିହାରେ ସରକାର ସୋୟା ଆଉ ମକା ଉପରେ MSP ଲାଗୁ କଲେ। ତା ପୂର୍ବରୁ ସୋୟାର ଷ୍ଟାଣ୍ଡାର୍ଡ଼ କଷ୍ଟିଂ 17 ଟଙ୍କା ଥିଲା, ମକାର 12 ଟଙ୍କାରୁ 14 ଟଙ୍କା ଥିଲା। ହଠାତ୍ ସରକାର ଗୋଟେ MSP decide କଲେ ଯେ ସୋୟା 24 ଟଙ୍କା ଆଉ ମକା 20 ଟଙ୍କାର MSPରେ ବିକ୍ରି ହେବ। ଏ ଯେଉଁ MSP ତିଆରି କଲେ, କୋଉଠି ନା କୋଉଠି କେଟେଲ ଫୁଡ୍ ଆଉ ପୋଲଟ୍ରି ଫୁଡ୍ ପାଇଁ ବୋଲି ବହୁତ ମାତ୍ରାରେ ଏ ଡିସିସନ୍ ହାମ୍ପର କଲା। କ'ଣ ହାମ୍ପର କଲା, ଏବେ ଚାଲନ୍ତୁ ଆମେ ସେ ବିଷୟରେ ଟିକେ ଜାଣିବା। ଏଗ୍ର ମାର୍କେଟ ପ୍ରାଇସ୍ ଯଦି କୁହାଯିବ 2020ରେ 4 ଟଙ୍କା 50 ପଇସା, ତାଠୁ 10 ପଇସାର ଆଗ ପଛ ଭେରିଏସନରେ ହୋଲସେଲ୍ ରେଟ୍ ପ୍ରାୟତଃ ରହୁଥିଲା। ଅଣ୍ଡାର ଯଦି ରେଟ୍ କଥା କୁହାଯିବ, 2020ରେ ହୋଲସେଲ୍ ରେଟ୍ 4 ଟଙ୍କା 50 ପଇସାରୁ 10 ପଇସା ତଳ ଉପର ସବୁବେଳେ ରହୁଥିଲା। କିନ୍ତୁ ସେ କଷ୍ଟରେ 4 ଟଙ୍କା 50 ପଇସାର ବି 42 ପଇସାରୁ ଅଧିକ ଗୋଟେ ଫାର୍ମରକୁ ଅଣ୍ଡା ପ୍ରଡକ୍ସନରେ ପ୍ରଫିଟ୍ ହେଉଥିଲା। ଯେତେବେଳେ MSP ଲାଗୁ ହେଇଗଲା, ଫିଡ୍ର କଷ୍ଟ ବଢ଼ିଗଲା, ଫାର୍ମର ଏକ୍ସପେନ୍ସେସ୍ ବଢ଼ିଗଲା। ୟାର ରିଜଲ୍ଟ କ'ଣ ହେଲା ନା ଫାର୍ମରକୁ କେବଳ ଅଣ୍ଡା ପ୍ରଡକ୍ସନ୍ କରିବାରେ ଖର୍ଚ୍ଚ 4 ଟଙ୍କା 60 ପଇସା ପ୍ଲସ୍ ଆସିଲା। ଗୋଟେ ଜିନିଷ ଆପଣ ଫିଲ୍ କରନ୍ତୁ, ପ୍ରଥମେ ଥିଲା 4 ଟଙ୍କା 50 ପଇସାରେ ଫାର୍ମର 42 ପଇସାରୁ ଅଧିକ ପ୍ରଫିଟ୍ କମାଉଥିଲା, କିନ୍ତୁ ବର୍ତ୍ତମାନକୁ କଷ୍ଟ ଅଫ୍ ପ୍ରଡକ୍ସନ୍ ହିଁ 4 ଟଙ୍କା 60 ପଇସା ହେଇଗଲା। ୟାର ରିଜଲ୍ଟ କ'ଣ ହେଲା? ପ୍ରତି ଫାର୍ମର ପ୍ରତିଦିନ 50 ପଇସାରୁ ଅଧିକ ପ୍ରତି ଅଣ୍ଡାରେ, ଆଉ ପ୍ରତିଦିନ ଗୋଟେ ଗୋଟେ ଫାର୍ମର 15,000ରୁ ଅଧିକ ଟଙ୍କାର ଲସ୍ ସମ୍ଭାଳିଲେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଆର କୌଣସି ସଲ୍ୟୁସନ୍ ବାହାରିଲାନି, ଫାର୍ମର ମାନେ ପ୍ରୋଟେକ୍ଟ କରିବା ଆରମ୍ଭ କଲେ। ଏଗ୍ର କ୍ରାଇସିସ୍ ହେଲା, ଫାର୍ମର ସବୁ ରାସ୍ତାକୁ ଓହ୍ଲେଇଲେ, ଦିଲ୍ଲୀରେ ଗୁଡ଼େ ଅଣ୍ଡା ଫିଙ୍ଗା ହେଲା, ଏସବୁ ଜିନିଷ ହେଲା। କେବଳ ପ୍ରୋଟେକ୍ଟ କରିବାର 15 ଦିନ ଭିତରେ ବେଟା ତିଆରି ହେଲା। ବେଟା ଗୋଟେ ଅର୍ଗାନାଇଜେସନ୍ ଯିଏ ଡିସାଇଡ୍ କଲା ଯେ ସ୍ୱାମୀନାଥନ କମିଟି ହିସାବରେ ଯେତିକି ଲାଗତ ହେଉଛି ତାର 50% ଯାଇକେ ଫାର୍ମର ତାର ଲାଭ ରଖିକିରି ତାର ମୂଲ୍ୟ ତିଆରି କରିପାରିବ ନିଜ ପ୍ରଡକ୍ଟର। ୟା ପରେ ଦେଖନ୍ତୁ, ଆଜିର ଟାଇମ୍ରେ ଲେୟର ଇଣ୍ଡଷ୍ଟ୍ରି ବହୁତ ସ୍ମୁଥରେ ଲାଷ୍ଟ 2 ବର୍ଷ ହେଲା ଚାଲିଛି, କିନ୍ତୁ ପୋଲଟ୍ରି ପାଇଁ ସେମିତି କିଛି ସିଷ୍ଟମ୍ ନାହିଁ। ଏବେ ଦେଖିବା ଯେ କ'ଣ ଏମିତି ଆଉ କିଛି ସକ୍ସେସ୍ ଷ୍ଟୋରି ଅଛି କି। ଆମେ ଟିକେ ପ୍ରିଭିୟସ୍ 2000 ମସିହା ଆଉ ଟିକେ ପୁରୁଣାକୁ ଯିବା, ଯେତେବେଳେ ବହୁତ କମ୍ ରାଇସ୍ ମିଲ୍ ଥିଲେ ଆଉ ଛୋଟ ଛୋଟ ରାଇସ୍ ମିଲ୍ ଥିଲେ। ସେ ସମୟରେ ରାଇସ୍ ମିଲ୍ରେ ଯେହେତୁ ଇନଭେଷ୍ଟମେଣ୍ଟ ହେଭି ହେଉଥିଲା, ସରକାର କ'ଣ କଲେ ନା ନିଜର ଗୋଟେ ଗୋଟେ ରାଇସ୍ ମିଲ୍, ବଡ଼ ବଡ଼ ଅଟୋମେଟିକ୍ ରାଇସ୍ ମିଲ୍ କଲେ, ଗୋଟେ ଗୋଟେ କୋଅପରେଟିଭ୍ ସୋସାଇଟି କରିକି ଲିଡ଼ିଂ ବିଜନେସମ୍ୟାନ୍ ବା ଲିଡ଼ିଂ ଫାର୍ମରମାନଙ୍କୁ ହ୍ୟାଣ୍ଡ ଓଭର କରିଦିଆଗଲା ସୋସାଇଟି ହିସାବରେ। ଆଜିର ଟାଇମ୍ରେ ବି ସୋସାଇଟିର ରାଇସ୍ ମିଲ୍ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ମୋର୍ ଦେନ୍ 10ଟାରୁ 20ଟା ଲେଖାଏଁ ଚାଲିଛି। ସକ୍ସେସଫୁଲି ଏ ମଡ଼େଲ ବି ଚାଲିଛି, ସରକାର ବି ଏଇଥିରେ ରେଭିନ୍ୟୁ ପାଉଛନ୍ତି। ଦେଖନ୍ତୁ, ଯେଉଁମାନେ ବିଜନେସମ୍ୟାନ୍ ବା ଫାର୍ମର ସେ ମିଲ୍କୁ ଟେକ୍ ଓଭର କରୁଛନ୍ତି, ସେମାନେ ବି ପ୍ରଫିଟ୍ ପାଉଛନ୍ତି। ଏମିତି କିଛି କିଛି ଇନଫ୍ରାଷ୍ଟ୍ରକ୍ଚର ଆଜିର ଟାଇମ୍ରେ ବି ପୋଲଟ୍ରି ସେକ୍ଟରରେ ବି ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଯଦି କୁହାଯିବ ହିଚେରୀ, ଆପଣ ଦେଖନ୍ତୁ, ପ୍ରତି ଜିଲ୍ଲାରେ 3ଟାରୁ 4ଟା ଲେଖାଏଁ ହିଚେରୀ ଗଭର୍ଣ୍ଣମେଣ୍ଟର ଅଛି। ତା ଭିତରୁ 99% ବନ୍ଦ ପଡ଼ିଛି, ସିଏ ଅଲଗା ଇସ୍ୟୁ, କାରଣ ତାକୁ ଡ୍ରାଇଭ୍ କରିବାର ପ୍ରପର କିଛି ତରିକା ଏ ଯାଏଁକେ ସରକାର ବାହାର କରିନାହାନ୍ତି। ଏବେ ଦେଖିବା ଯେ ଆମେ ତ ତଳ ଦିନର ଏକ୍ଜାମ୍ପଲ୍ ଗୋଟେ, ବାହାର ଷ୍ଟେଟ୍ର ଗୋଟେ ଏକ୍ଜାମ୍ପଲ୍ ନେଇଗଲେ, ଏ ଦୁଇଟା କଲେ। ପ୍ରକୃତରେ ଯଦି ସରକାର ମନ ଖୋଲିକି ଚାହିଁବେ ଯେ ପୋଲଟ୍ରି ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା ପାଇଁ ପାଖାପାଖି ବଜେଟ୍ କେତେ ଟଙ୍କାର, ଖର୍ଚ୍ଚ କେତେ ଟଙ୍କାର ହେବ, ସେଇଟା ବି ତ ଆମେ ଜାଣିବା ଦରକାର। ମୁଁ କୌଣସି ଏକ୍ସପର୍ଟ ନୁହଁ ବା ଆ ଉପରେ ମୁଁ କିଛି ରିସର୍ଚ୍ଚ କରିକି ଇଏ କରୁଛି ସେ କଥା ନୁହଁ। ମୁଁ ଗୋଟେ ଥିଓରିଟିକାଲି ଆପଣଙ୍କୁ ଗୋଟେ ପଏଣ୍ଟ ଟୁ ପଏଣ୍ଟରେ କିଛି ଜିନିଷ କହିବି। ସେସବୁ ଜିନିଷକୁ ଯଦି ସରକାର ଧ୍ୟାନ ଦେଇଦେବେ, ତାହେଲେ ଫାର୍ମର ଇନକମ୍, କୁକୁଡ଼ା ଚାଷୀର ପାର୍ଟିକୁଲାର ଇନକମ୍ 2.5 ଗୁଣାରୁ 3 ଗୁଣା କମ୍ ସେ କମ୍ ହେବ। ତାମାନେ ଆଜି ଯଦି ଆପଣ ଗୋଟେ ବ୍ୟାଚ୍ରେ 50,000 ପାଉଛନ୍ତି, ସେ ଜାଗାରେ କମ୍ ସେ କମ୍ ଆପଣ ଲକ୍ଷେ 20, ଲକ୍ଷେ 30, ଲକ୍ଷେ 50,000 ଯାଇଙ୍କର ପ୍ରଫିଟ୍ ଆପଣ ନେଇପାରିବେ। ଭାବନ୍ତୁ, ଯଦି ଆଜିର ଆମର ଯେଉଁ ଇନକମ୍ ତାକୁ ଯଦି 3 ଗୁଣା କରିଦିଆଗଲା, ତାହେଲେ କୋଉଠି ନା କୋଉଠି ଆମର ଗୁଡ଼ାଏ ପ୍ରୋବ୍ଲେମ୍ ସେଇଠି ହିଁ ସେଇଟା ସଲ୍ଭ ହେଇଗଲା। ଆମକୁ ଫର୍ଦର ନା କମ୍ପାନୀ ଲଢ଼ିବାର ଅଛି, ନା ସରକାର ଲଢ଼ିବାର ଅଛି, କିଛି ନାହିଁ। ତାହେଲେ କ'ଣ ପ୍ରକୃତରେ ଇଜି କି ଏ ଜିନିଷଟା କରିବାଟା? ଭରସା ରଖନ୍ତୁ, ଏ ଜିନିଷଟା ବହୁତ ଇଜି। କେତିକି ଇଜି ଯଦି ଆପଣ ମାପିବାକୁ ଚାହିଁବେ, ତଳଦିନେ ସୋସିଆଲ ମିଡ଼ିଆରେ ଆଣ୍ଡ ଖବରକାଗଜରେ ଗୋଟେ କଟ୍ ପିସ୍ ଚାଲିଥିଲା, ମୁଁ ତାକୁ ପଢ଼ିଥିଲି। ମୁଖ୍ୟମନ୍ତ୍ରୀଙ୍କର 40 ମିନିଟର ଗସ୍ତ ପାଇଁ ବୋଲି କୋଉଠି ନା କୋଉଠି 5 କୋଟି ଟଙ୍କାର ଖର୍ଚ୍ଚ ଆସିଲା। ପ୍ରଧାନମନ୍ତ୍ରୀର ଗୋଟିଏ ସଭା ପାଇଁ ବୋଲି ପାଖାପାଖି 13 କୋଟି ଟଙ୍କାର ଖର୍ଚ୍ଚ ଆସୁଛି। ଏସବୁ ଡାଟା ଆପଣମାନେ ବି ଜାଣିଛନ୍ତି, ଆପଣମାନେ ଏଜୁକେଟେଡ୍ ମାସ୍, ମୋତେ ତା ଉପରେ ବେଶୀ କଥା ଦରକାର ନାହିଁ। ଯଦି ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯଦି ଆନ୍ତରିକତାର ସହିତ କେବଳ ଓଡ଼ିଶା ପୋଲଟ୍ରି ଫାର୍ମର ଯେଉଁ ପାଖାପାଖି 35,000 ଫାର୍ମର ଅଛନ୍ତି, ଏତେ ବଡ଼ ଇଣ୍ଡଷ୍ଟ୍ରିକୁ ରିଭାଇଜ୍ କରିବା ପାଇଁ ବା ପୁଣି ଜୀବନଦାନ ଦେବା ପାଇଁ ସରକାର ଯଦି ଗୋଟେ 50ରୁ 100 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଘୋଷଣା କରିଦିଅନ୍ତି ନା, ତାହେଲେ ଆପଣମାନେ ମାନିକି ଚାଲନ୍ତୁ, ଫାର୍ମରର ଇନକମ୍ 3 ଗୁଣା ହେବାରେ କେହି ବି ଅଟକିନି। କେମିତି ଅଟକିନି, କେମିତି ଲାଭ ହେଇପାରିବ, ତା ଉପରେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଅଲରେଡ଼ି ଟିକେ ଲମ୍ବା ହେଇଯାଉଛି, କିନ୍ତୁ ଆମକୁ ଯଦି ଡାଟା କଲେକ୍ସନ୍ କରିବାର ଅଛି, ଯଦି ଆମକୁ କିଛି ତଥ୍ୟ ପାଇବାର ଅଛି, ତାହେଲେ ଆମକୁ କିଛି ନା କିଛି ସମୟ ଦେବାକୁ ପଡ଼ିବ। ସେ ଆଶା ରଖିକିରି ମୁଁ ଆପଣମାନଙ୍କୁ ଭିଡ଼ିଓର ଦ୍ୱିତୀୟ ପାର୍ଟକୁ ନେଉଛି, ଯେଉଁଥିରେ ଆମେ ଦେଖିବା ଯେ କେମିତି ଫାର୍ମରର ଇନକମ୍ 2.5 ଗୁଣାରୁ 3 ଗୁଣା ହେଇପାରିବ। ଯେମିତି ଆମେ ପୂର୍ବରୁ ଭିଡ଼ିଓରେ କଥା ହେଲେ ଯେ ଗୋଟେ କୋଅପରେଟିଭ ମିଲ୍ କରିକିରି ଦିଆହେଇଛି, ଯେଉଁଥିରେ ଫାର୍ମର ମାନେ ତାଙ୍କର ରାଇସ୍କୁ ସେଇଥିରେ ମିଲିଂ କରିପାରିବେ, ସେଲିଂ କରିପାରିବେ, ପ୍ରଫିଟ୍ କମେଇ ପାରିବେ। ଠିକ୍ ସେମିତିକା ଗଭର୍ଣ୍ଣମେଣ୍ଟ କାହିଁକି ନା ଫିଡ୍ ମିଲ୍ର ସେମିତି ଗୋଟେ ଗୋଟେ କୋଅପରେଟିଭ କରିଦଉ, ଗଭର୍ଣ୍ଣମେଣ୍ଟ ଫିଡ୍ ମିଲ୍ର ଗୋଟେ ଗୋଟେ କୋଅପରେଟିଭ କରିଦଉ, କିମ୍ବା ଫାର୍ମର ଗୋଟେ ଗୋଟେ କୋଅପରେଟିଭ ସୋସାଇଟି କରିବେ, ଗଭର୍ଣ୍ଣମେଣ୍ଟ ତାକୁ ବ୍ଲେସିଂ କରୁ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ ଫଣ୍ଡ ଆଲୋକେସନ୍ କରୁ, ସେ ଫଣ୍ଡରେ ସେମାନେ ବିଜନେସ୍ କରିପାରିବେ। ୟାର ଫାଇଦା କ'ଣ ହେବ, କେତେ ଫଣ୍ଡ ହେବ, ତାକୁ ନେଇକି ଚାଲନ୍ତୁ ଏବେ କଥା ହେବା। ଆଜିର ଟାଇମ୍ରେ ଓଡ଼ିଶାରେ 17ଟା ଜିଲ୍ଲାରେ ଫୁଲ୍ ଫ୍ଲେଜ୍ରେ ଇଣ୍ଟିଗ୍ରେସନର ଫାର୍ମିଂ ଚାଲିଛି ଆଜ୍ଞା, ଫୁଲ୍ ଫ୍ଲେଜ୍ରେ। ଆପଣ ଅନ୍ୟ କମ୍ପାନୀମାନଙ୍କ କଥା ଦେଖାଯିବ, ତାହେଲେ କମ୍ପାନୀମାନେ ପୁରା ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ଫିଡ୍ ମିଲ୍ କରିକି ପୁରା ଓଡ଼ିଶାକୁ କଭର କରୁଛନ୍ତି। ଆମେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଜିଲ୍ଲା କଥା ହେବା। ଯଦି ଜିଲ୍ଲା କଥା ହେଇଯିବ, ଜିଲ୍ଲାରେ ଯଦି ଆପଣଙ୍କର ଛୁଆ ଅଲରେଡ଼ି ଯେଉଁଟା ଗଭର୍ଣ୍ଣମେଣ୍ଟର ହେଚେରୀ ଅଛି, ଦେନ୍ ଫିଡ୍ ମିଲ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ଲଗେଇ ପାରିବ ସ୍ୱଳ୍ପ ଖର୍ଚ୍ଚରେ, ପାଖାପାଖି 1 କୋଟି ଟଙ୍କାରେ ଫିଡ୍ ମିଲ୍ ରେଡ଼ି ହେଇଗଲା। ଏ ଦୁଇଟା ଜିନିଷ ଯଦି ତିଆରି କରିଦେଉଛି, ଫାର୍ମର କ'ଣ ଉପକୃତ ହେବେ, ଆମେ ଚାଲନ୍ତୁ ଏବେ କଥା ହେବା। ଦେଖନ୍ତୁ, ଆଜିର ଟାଇମ୍ରେ ଗୋଟେ ଫାର୍ମର କେତେ ଟଙ୍କା ପାଉଛି ଆଜ୍ଞା? ମିନିମମ୍ କମିଶନ ଯଦି କୁହାଯିବ, 6 ଟଙ୍କା 7 ଟଙ୍କାର ପେର କେଜି ଯାଇକି କମିଶନ ନେଉଛି। ମାନେ 6 ଟଙ୍କାର ବେନିଫିଟ୍ ଅଲରେଡ଼ି ଅଛି ପୁରୁଣା ସିଷ୍ଟମରେ। ଆମେ ଦେଖିବା ନୂଆ ସିଷ୍ଟମରେ ଆଉ କ'ଣ ଏଡ଼ିସନାଲ ନେଇପାରିବା। ଗୋଟେ ଜିନିଷ ଆମେ ଦେଖିବା ଆଡମିନ୍ ଚାର୍ଜେସ୍। ଆଡମିନ୍ ଚାର୍ଜେସ୍ କମ୍ପାନୀ ମାନେ 4 ଟଙ୍କାରୁ 6 ଟଙ୍କା ଯାଇକି କମ୍ପାନୀ ନେଉଛନ୍ତି। ସେଇଥିରେ କ'ଣ କ'ଣ ସର୍ଭିସ୍ ଦେଉଛନ୍ତି? ଛୁଆ ଆମ ପାଖରେ ପହଞ୍ଚେଇବା, ଦାନା ଆମ ପାଖରେ ପହଞ୍ଚେଇବା, ସୁପରଭାଇଜର ଭିଜିଟ୍ କରିବା, ଏ ତିନିଟା ସେବାକୁ ସେଇଥିରେ ମେନସନ୍ କରାହେଇଛି। ଏବେ ଗୋଟେ ଗୋଟେ ଜିନିଷ କଥା ହେବା। ସୁପରଭାଇଜର ଆମ ପାଖରେ ପହଞ୍ଚିବା, ଆମେ ଷ୍ଟାଣ୍ଡାର୍ଡ ନେବା ଗୋଟେ 6000 ସେଟ୍କୁ ନେଇକରି ଆମେ କାଲକୁଲେସନ୍ କରିବା। ଏ ଯେଉଁ ଆଡମିନ୍ ଚାର୍ଜ 4 ଟଙ୍କାରୁ 6 ଟଙ୍କା କମ୍ପାନୀ, ଆମେ ଆକୁ ଷ୍ଟାଣ୍ଡାର୍ଡ ଧରିବା ଯେ ପ୍ରତି ଫାର୍ମ ପିଛା କମ୍ପାନୀ 6 ଟଙ୍କା ଲେଖାର ଆଡମିନ୍ ଚାର୍ଜେସ୍ ନେଉଛି। ୟାକୁ ଆମେ ତିନିଟା ଭାଗ କରିଦେବା। ସୁପରଭାଇଜର ପାଇଁ 2 ଟଙ୍କା, ଫିଡ୍ ଟ୍ରାନ୍ସଫର ପାଇଁ 2 ଟଙ୍କା ଆଣ୍ଡ ଚିକ୍ ଟ୍ରାନ୍ସଫର ପାଇଁ 2 ଟଙ୍କା। ଆମକୁ କାଲକୁଲେସନ୍ ହେଇଯିବ। ଏଇଠିରେ ଫ୍ଲେକ୍ଚୁଆଲ ଅଛି, କିନ୍ତୁ ଆମେ ରଫଲି ମୋଟାମୋଟି ଆମେ ବୁଝିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ପ୍ରଥମେ ଦେଖିବା ସୁପରଭାଇଜର ଚାର୍ଜେସ୍। ଗୋଟେ ସୁପରଭାଇଜର କମ୍ ସେ କମ୍ 10ଟାରୁ 12ଟା ଖାତା ମେଣ୍ଟେନ୍ କରେ। ଫ୍ଲକ୍ର ସାଇଜ୍ 5000 ଲେଖା ହେଲେ 50,000ରୁ 60,000 ଗୋଟେ ଗୋଟେ ସୁପରଭାଇଜର ଡିଲ୍ କରନ୍ତି। ମାନେ ସୁପରଭାଇଜର ଯେଉଁ 14,000 ଟଙ୍କା ସାଲେରୀ ଦେଉଛି କମ୍ପାନୀ ମାସକୁ, ତା ପାଇଁ ବୋଲି ସୁପରଭାଇଜର ବାବଦକୁ କମ୍ପାନୀ କେତେ ନେଉଛି? ଯଦି ଲକ୍ଷେ ଟଙ୍କା ଫାର୍ମରଠୁ ନେଲା, ତାହେଲେ 14,000 ଟଙ୍କା ଦେଉଛି। କେତେ ଟଙ୍କା କମ୍ପାନୀ ଏ ବାବଦକୁ ସେଭିଂ କଲା, ଆପଣ ତାକୁ କାଲକୁଲେସନ୍ ରଖନ୍ତୁ। ଦ୍ୱିତୀୟରେ ହେଲା ଚିକ୍ସ। ଗୋଟେ ଗାଡ଼ିରେ 6000ରୁ 8000, ଶୀତ ଦିନେ 8000 ଯାଇକି ଆସନ୍ତି, ଖରାଦିନେ 6000 ଆସନ୍ତି, ସେଇଠୁ ନେଇକିରି 35,000 ଯାଇକିରି ବଡ଼ ଗାଡ଼ି କମ୍ପାନୀ ପାଖରେ ଅଛି। ମାନେ ଏଭରେଜ ଆମେ ଧରିବା 6000। 6000 ଟଙ୍କାର ଗୋଟେ ଗାଡ଼ି ଯଦି 200 କିଲୋମିଟର ଯାଇକି ଛୁଆ ନେଲା, ତାହେଲେ ଆପଣ ଯଦି କିଲୋମିଟର ପିଛା 15 ଟଙ୍କା ଲେଖାଏଁ ଧରିବେ, ତାହେଲେ ଆପଣଙ୍କର 3000 ଟଙ୍କାର ଭଡ଼ା ହେଲା।
ଯଦି ଆପଣ 30 ଟଙ୍କା ଲେଖାଏଁ ଧରିବେ, 6000 ଟଙ୍କାର ଭଡ଼ା ହେଲା। କମ୍ପାନୀ ଆପଣ ଯଦି ଛୁଆ ପିଛା 2 ଟଙ୍କା ଲେଖାଏଁ ପକେଇଲା, ତାହେଲେ 12,000 ଟଙ୍କା ପକେଇଲା। 12,000 ଟଙ୍କାରୁ ଆପଣ 3000 କାଟନ୍ତୁ କିମ୍ବା 6000 କାଟନ୍ତୁ, କେତିକି ପ୍ରଫିଟ୍ ରହୁଛି ଆପଣ ଯୋଡ଼ନ୍ତୁ। ଦେନ୍ ରହିଲା ଫିଡ୍ ଟ୍ରାନ୍ସଫର। ଫିଡ୍ ଟ୍ରାନ୍ସଫର କଥା ଯଦି କୁହାଯିବ, ଗୋଟେ 6000 କାପାସିଟିର ଫାର୍ମ ପାଇଁ ବୋଲି ଫିଡ୍ ପାଖାପାଖି 160ରୁ 180 ବସ୍ତାର ଫିଡ୍ ଲାଗୁଛି। ଯଦି ଗୋଟେ ଗୋଟେ ଫିଡ୍ ବ୍ୟାଗ୍ ପିଛା ଆପଣ ଯଦି 20 ଟଙ୍କା ଲେଖାଏର ଖର୍ଚ୍ଚ ଧରୁଛନ୍ତି, ତାହେଲେ ଆପଣଙ୍କର 3200 ଟଙ୍କାର ଖର୍ଚ୍ଚ ଆସୁଛି। କିନ୍ତୁ 6000 ଫାର୍ମରେ କମ୍ପାନୀ 12,000 ଟଙ୍କା ଆପଣଙ୍କୁ ଫିଡ୍ ବାବଦ ନେଇଛି। ଓଭରାଲି ଯଦି କୁହାଯିବ, ଏ ଯେଉଁ 4 ଟଙ୍କାରୁ 6 ଟଙ୍କା କମ୍ପାନୀ ମାନେ ନିଅନ୍ତି, ମ୍ୟାକ୍ସିମମ୍ ଇଏ ଟଙ୍କେ 20 ପଇସାରୁ ଟଙ୍କେ 80 ପଇସା ଭିତରେ ପୁରା ଜିନିଷଟା ହିଁ ହେଇଯାଉଛି। ମ୍ୟାକ୍ସିମମ୍ ଆପଣ 2 ଟଙ୍କା ନେଇକି ଚାଲନ୍ତୁ, ତଥାପି ତ ଆପଣ 4 ଟଙ୍କା ବଞ୍ଚିଲା ନା। କମିଶନ ଆମେ କହିଥିଲେ, ଷ୍ଟାଣ୍ଡାର୍ଡ କମିଶନ କମ୍ପାନୀ ଗୋଟେ ଫାର୍ମର ପାଉଛି 5ରୁ 6 ଟଙ୍କା। 6 ଟଙ୍କା ଧରିନେବା, 6 ଟଙ୍କା ପ୍ଲସ୍ 4 ଟଙ୍କା ବର୍ତ୍ତମାନ 10 ଟଙ୍କା ହେଇଗଲା। ଏବେ ଆମେ ଦେଖିବା ଆଉ କ'ଣ ବେନିଫିଟ୍ କମ୍ପାନୀ ଦେଉଛି। ଗୋଟେ ଫ୍ଲକ୍ରେ ଯାହା ଫିଡ୍ ଆସୁଛି, କମ୍ପାନୀ ପେର କେଜି ମିନିମମ୍ 6 ଟଙ୍କାରୁ 8 ଟଙ୍କା ଯାଇକି ବେନିଫିଟ୍ ରଖେ। 6 ଟଙ୍କା ଲେଖାଏଁ ଯଦି ବେନିଫିଟ୍ ବି କମ୍ପାନୀ ରଖିଲା, ଯଦି ଗୋଟେ 6000 ଫ୍ଲକ୍କୁ କାଲକୁଲେସନ୍ କରି ଦିଏ, କମ୍ ସେ କମ୍ 45,000ରୁ 50,000 ଟଙ୍କା କମ୍ପାନୀ ଫିଡ୍ ବାବଦକୁ ଆପଣଙ୍କୁ ବେନିଫିଟ୍ ନେଲା। ମାନେ ତାକୁ ବି ଯଦି ହିସାବ କରିବା, କେତେ ଆସୁଛି? ସେଇ 5 ଟଙ୍କା ପ୍ଲସ୍ର ଆସିଲା। ଆପଣଙ୍କର 6 ଟଙ୍କା କମ୍ପାନୀ କମିଶନ ଆପଣଙ୍କୁ ଦେଉଛି, 4 ଟଙ୍କା କମ୍ପାନୀ ଆପଣଙ୍କଠୁ ଆଡ଼ମିନ୍ ବାବଦକୁ ରଖୁଛି, ଫିଡ୍ ବାବଦକୁ 5 ଟଙ୍କା ଧରନ୍ତୁ, 5 ଟଙ୍କାର ବେନିଫିଟ୍ ମାନେ ପେର୍ କେଜି ଆପଣଙ୍କୁ 15 ଟଙ୍କାର କମ୍ପାନୀ ବର୍ତ୍ତମାନକୁ ବେନିଫିଟ୍ ନେଲା। 6000 ଫ୍ଲକ୍ ଇକ୍ୱାଲ୍ ଟୁ ଆପଣଙ୍କର 12-15 ହଜାର କେଜିର ପ୍ରଡକ୍ସନ୍ ତ ମିନିମମ୍ ଅଛି। ମିନିମମ୍ ତ 12,000 କେଜିର ଆଜିର ଟାଇମ୍ରେ ପ୍ରଡକ୍ସନ୍ ଅଛି। ସେଇଠି ଯଦି ଆପଣ ହିସାବ ଦେଖିବେ, 15 ଟଙ୍କା ଲେଖାଏଁ ଯଦି ନେଟ୍ ବେନିଫିଟ୍ ପାଇଲା, ଗୋଟେ ଫାର୍ମର କେତେ ପାଉଛି ଆଜ୍ଞା? 1,80,000 ଟଙ୍କାର। ବର୍ଷକୁ ଛଅଟା ବ୍ୟାଚ୍, ଗୋଟେ ବ୍ୟାଚ୍ ଖରାପ ହେଲା, ଆଉ ଗୋଟେ ବ୍ୟାଚ୍ ତାକୁ ନ୍ୟୁଟ୍ରାଲ କଲା, ଚାରିଟା ବ୍ୟାଚ୍ର ବେନିଫିଟ୍। ଚାରିଟା ବ୍ୟାଚ୍ର ବେନିଫିଟ୍ରେ ବି ଗୋଟେ ଫାର୍ମର ପାଖାପାଖି 7 ଲକ୍ଷ ଟଙ୍କାର ମିନିମମ୍ରୁ ମିନିମମ୍ ଇନକମ୍ କଲାଣି, ଯଦି ଗୋଟେ 6000 ସେଟ୍ ତିଆରି କଲା। କିନ୍ତୁ କମ୍ପାନୀ ଇଣ୍ଡିକେସନରେ କ'ଣ ହେଉଛି? ଏ 7 ଲକ୍ଷ ଟଙ୍କାର ଇନକମ୍ କରିବା ପାଇଁ କମ୍ପାନୀ ଫାର୍ମରକୁ କମ୍ ସେ କମ୍ 3ରୁ 4 ବର୍ଷର ସମୟ ଲାଗୁଛି। ଆପଣ ଦେଖନ୍ତୁ ଯେ ଯଦି ଗଭର୍ଣ୍ଣମେଣ୍ଟ ଟିକେ ଏତିକି ସହଲିୟତ କଲା, ମୁଖ୍ୟମନ୍ତ୍ରୀ ତାଙ୍କର ତିନିଟା ଇନାଗୁରେସନ୍ ବା ଭିଜିଟ୍ ଯଦି କମ୍ପ୍ୟୁଟର ଡିଜିଟାଲି କରିଦେଲେ, ପ୍ରଧାନମନ୍ତ୍ରୀ ଯଦି ତାଙ୍କର ଗୋଟେରୁ ଦୁଇଟା ଭିଜିଟ୍କୁ ଯଦି ଡିଜିଟାଲି କରିଦେଲେ, ଯେଉଁଟା କରୋନା ସମୟରେ ସମସ୍ତେ କରି ଆସୁଥିଲେ, ସେମିତି ଯଦି କରିଦେଲେ, ତାହେଲେ କୋଉଠି ନା କୋଉଠି ଓଡ଼ିଶାର ଚାଷୀକୂଳ 35,000 ଫାର୍ମର ତାଙ୍କ ଲାଇଫଷ୍ଟାଇଲକୁ ସୁଧରେଇ ପାରିବେ, ତାଙ୍କ ଇନକମ୍କୁ ଦ୍ୱିଗୁଣା କରାଇ ପାରିବେ, ତାଙ୍କର କଲ୍ୟାଣ ହେଇପାରିବ। ଏବେ ଗୋଟେ ଜିନିଷ ଆସୁଛି ଯେ ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ କରିବ କାହିଁକି? ଭାଇ, ନିଜର କଥା ରଖିବା ପାଇଁ ଗଭର୍ଣ୍ଣମେଣ୍ଟ କରିବ। ଯଦି ଗଭର୍ଣ୍ଣମେଣ୍ଟ ଏତିକି କରୁଛି, ୱିନ୍ ୱିନ୍ ସିଚୁଏସନ୍, ଗଭର୍ଣ୍ଣମେଣ୍ଟର ବି ପ୍ରଫିଟ୍ ଆଣ୍ଡ ଫାର୍ମର ବି ପ୍ରଫିଟ୍। କେମିତି ଟିକେ ବୁଝନ୍ତୁ। ଗଭର୍ଣ୍ଣମେଣ୍ଟ ସବୁ ଚାଷୀଙ୍କୁ କହିଛି MSP ବା ମୁଁ ତମ ପାଇଁ ମାର୍କେଟ ଦେବି। ଯଦି ଗଭର୍ଣ୍ଣମେଣ୍ଟ ଯେମିତିକି ଆଜିର ଟାଇମ୍ରେ FCI ଗୋଦାମ କରିକିରି ଚାଉଳ ରଖୁଛି ଷ୍ଟକ୍, ଠିକ୍ ଯେମିତି ଗଭର୍ଣ୍ଣମେଣ୍ଟ ମକାକୁ ବି ଷ୍ଟୋରେଜ କଲା, ତାହେଲେ ଚାଷୀଙ୍କଠୁ ମକା କିଣିଦେଲା, ମକା ଚାଷୀ ଖୁସ୍। ସେ ଚାଷ ମକାକୁ ଫାର୍ମର ଯାଇକି ବିକ୍ରି କରିଦେଲା, ଗଭର୍ଣ୍ଣମେଣ୍ଟ ବି ଲାଭ କମାଇଲା, ଫାର୍ମରକୁ ବି ମକା ସହଜରେ ମିଳିଗଲା, ଫାର୍ମର ଖୁସ୍, ଗଭର୍ଣ୍ଣମେଣ୍ଟ ଖୁସ୍, ଚାଷୀ ଖୁସ୍। ଛାଡ଼ିଲେ କ'ଣ ନା ଗଭର୍ଣ୍ଣମେଣ୍ଟର କଥା ବି ରହିଗଲା। ଗଭର୍ଣ୍ଣମେଣ୍ଟ ଯେଉଁ କହିଥିଲା ମୁଁ ଚାଷୀକୁ ଦ୍ୱିଗୁଣାର ଇନକମ୍ ଦେବି, ସେ ଜିନିଷ ବି କରିଦେଇ ପାରିଲା। ହେଲେ ଏବେ ଆସୁଛି ଯେ ଯଦି ଗଭର୍ଣ୍ଣମେଣ୍ଟର ଲାଭ, ଫାର୍ମର ଲାଭ, ଏ ଜିନିଷଟାକୁ ତିଆରି କରିବାକୁ ନିଶ୍ଚୟ ବହୁତ ବଡ଼ ଆମାଉଣ୍ଟ ଲାଗିବ? ଜମାରୁ ବହୁତ ବଡ଼ ପଇସା ଲାଗିବନି, କାରଣ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ପଲିସି ମେକର ମାନେ ଯେହେତୁ କି ଏ ଜିନିଷ ଉପରେ ଧ୍ୟାନ କେନ୍ଦ୍ରିତ କରିନାହାନ୍ତି କିମ୍ବା ଫାର୍ମର ତା କଥାକୁ ଯେହେତୁ ରଖିପାରିନି, ସରକାର ଆ ଉପରେ କାମ କରୁନାହାନ୍ତି। 17ଟା ଜିଲ୍ଲାରେ ଆପଣ ଟ୍ରାନ୍ସପୋର୍ଟ, ଲଜିଷ୍ଟିକ୍ ଏତେ ସବୁ କାଟି ଦେଇକି 17ଟା ଜିଲ୍ଲାରେ 17ଟା ଆପଣ ଫିଡ୍ ମିଲ୍ ଦେଇଦିଅନ୍ତୁ। କୋଅପରେଟିଭ୍ ସୋସାଇଟି କରିକି ଫାର୍ମରମାନଙ୍କୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଫାର୍ମର ମାନେ ତାକୁ ଚଲେଇବେ। ଯଦି 17ଟା ମିଲ୍ ଦେଉଛନ୍ତି, ଗୋଟେ ଗୋଟେ ଫିଡ୍ ମିଲ୍ ଆଜିର ଟାଇମ୍ରେ ଟଙ୍କା 40ରୁ 45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ରନିଂ କ୍ୟାପିଟାଲ 20-30 ଲକ୍ଷ ଟଙ୍କା, ଲ୍ୟାଣ୍ଡ ଫ୍ୟାଣ୍ଡ ସବୁ ହେଇକିରି ଆପଣ ସବୁରେ 1 କୋଟି ଟଙ୍କାର ଖର୍ଚ୍ଚ ହେଲେ ବି 17ଟା ଡିଷ୍ଟ୍ରିକ୍ଟରେ 17ଟା ମିଲ୍ ଇକ୍ୱାଲ୍ 17 କୋଟି ଟଙ୍କାର ବଜେଟ୍ ଯଦି ଗଭର୍ଣ୍ଣମେଣ୍ଟ ପାସ୍ କରିଦେଲେ, ତାହେଲେ କାମ ହେଇଗଲା। ଆପଣମାନେ ସମସ୍ତେ ଏଜୁକେଟେଡ୍ ଚାଷୀ ଆଜ୍ଞା, ଏସବୁ ଜିନିଷକୁ ଆପଣ କୌଣସି ପଲିଟିକାଲ ଆଙ୍ଗେଲରୁ ଦେଖନ୍ତୁନି। ସରକାର ଛୋଟ ଗୋଟେ ଯୋଜନାକୁ ଆଡ଼ଭର୍ଟାଇଜ କରିବା ପାଇଁ 4 କୋଟି 5 କୋଟି ଟଙ୍କା ଦିଅନ୍ତି। ସରକାର ହଉ ବା ବିପକ୍ଷ ହଉ, ଏତେ ଗୁଡ଼ାଏ କାର୍ଯ୍ୟକ୍ରମ କରନ୍ତି, ଆଡ଼ଭର୍ଟାଇଜ କରନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଗୋଟେ ସମାଜ, ଗୋଟେ କୂଳ, ଗୋଟେ ଚାଷୀ ବର୍ଗ, 35,000 ଫାର୍ମରଙ୍କର ହିତ ପାଇଁ ବୋଲି କ'ଣ ସରକାରକୁ 20 କୋଟି ଟଙ୍କାର ଫଣ୍ଡ ଯୋଗାଡ଼ କରିବାଟା ସେତେ ବଡ଼ ମୁସ୍କିଲ? ଟିକେ ଭାବିଲେ ଜମାରୁ ମୁସ୍କିଲ ନାହିଁ। ସରକାରଙ୍କର ଇଚ୍ଛା ଶକ୍ତି ଯଦି ଅଛି ବୋଲେ ଆଜି ବି ଅର୍ଡିନାନ୍ସ ପାସ୍ କରିକି ଏ ଜିନିଷ ହେଇପାରିବ। କିନ୍ତୁ ସରକାର ଏ ଜିନିଷ ଜାଣିବେ କେମିତି, ମୋତେ କହିଲେ?
ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଅର୍ଗାନାଇଜେସନ ସହିତ ଆପଣ ଯୋଡ଼ିକିରି ଅଛନ୍ତି, ଯେଉଁ କମ୍ପାନୀମାନଙ୍କ ସହିତ ଯୋଡ଼ିକିରି ଅଛନ୍ତି, କମ୍ପାନୀ କହିବ, ଆଜ୍ଞା ଆପଣ ଏମିତି ଗୋଟେ ଗୋଟେ କୋଅପରେଟିଭ୍ କରିଦିଅନ୍ତୁ, ୟା ଦ୍ୱାରା ଫାର୍ମର କଲ୍ୟାଣ ହେଇଯିବ, ମୋର କ'ଣ ଅଛି, ମୁଁ ପଇସା କମେଇ ଦେଲିନି, କାଲି ଫ୍ୟାକ୍ଟ୍ରି ତାଲା ଲଗେଇଦେବି, ମୋର ପ୍ଲାଣ୍ଟ ବନ୍ଦ ହେଲେ ବି ଚାଲିବ। ଆପଣଙ୍କ ପାଇଁ କମ୍ପାନୀ ଏ ଜିନିଷ କହିବ? ଜମା ନାହିଁ। ଆଚ୍ଛା, ଆପଣଙ୍କ ଲୋକାଲରେ ଯେଉଁମାନେ ଲିଡରସିପ୍ ଅଛନ୍ତି ବା ଲୋକାଲ MLA ହଉ କିମ୍ବା କେହି ବି ହଉ, ଆପଣଙ୍କୁ ପୁଣି ଆଉଥରେ ମୁଁ ରିକ୍ୱେଷ୍ଟ କରୁଛି, ଆକୁ ପଲିଟିକାଲି ୱିଙ୍ଗରୁ ଜମା ଦେଖିବେନି। ସେମାନେ କ'ଣ ଆପଣଙ୍କ ପାଇଁ ଏ ଜିନିଷ ଚେଷ୍ଟା କରିବେ? ଭାଇ, ସିଏ ବି ଜାଣିନାହାନ୍ତି ଯେ ଫାର୍ମର ପେନ୍ କ'ଣ, ଗେନ୍ କ'ଣ, କୋଉଟା କ'ଣ। ତାଙ୍କୁ ଏସବୁର ମତଲବ ନାହିଁ, ତାଙ୍କୁ ତ ଭୋଟ ବ୍ୟାଙ୍କ, ତାଙ୍କ ପଲିଟିକ୍ସ ସହିତ ମତଲବ। ଏ ଜିନିଷ ଆପଣଙ୍କର ଏ କଥାଟାକୁ ନେଇକରି କିଏ ସରକାର ଯାଇକି ରଖିବ, ଆପଣ ସେ ଜିନିଷଟାକୁ ଡିସାଇଡ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣ ଏ କଥାଟାକୁ ଜଣେ ରଖିପାରିବେ, ତାହେଲେ welcome, ଆପଣ ନିଶ୍ଚୟ ରଖନ୍ତୁ। କିନ୍ତୁ ଲାଗୁଛି ଯଦି ଆପଣଙ୍କ ଦ୍ୱାରା ଏ କଥାଟା ରହିପାରିବନି, ତାହେଲେ ଆମକୁ ଗୋଟେ ମାଧ୍ୟମ ବନେଇବାକୁ ପଡ଼ିବ ନା, ଯେଉଁ ମାଧ୍ୟମରେ ଆମେ କଥାଟା ନେଇକି ସରକାର ଯାଇକି ରଖିବା, ସେ ମାଧ୍ୟମଟାକୁ ହିଁ ୟୁନିୟନ କୁହାଯାଉଛି। ଆଉ ଯେଉଁଟା ପାଇଁ ବୋଲି ଆମେ ଏତେ ସୁନ୍ଦର ଯୋଜନା କରିଛନ୍ତି, ଆମେ ଏତେ ଗୁଡ଼ାଏ ଚେଷ୍ଟା କରୁଛନ୍ତି, ଯେଉଁଥିରେ କି ଆମେ ଡିସେମ୍ବର ମାସର ମଧ୍ୟଭାଗରୁ ଆମେ ଲୋକଙ୍କ ସହିତ ଫିଜିକାଲ ମିଟ୍ ପାଇଁ ବାହାରୁଛନ୍ତି। ବହୁତ ଗୁଡ଼ାଏ ଫାର୍ମରର ବହୁତ ଗୁଡ଼ାଏ ମତ ଅଛି, ରହିବା ବି ସ୍ୱାଭାବିକ। ହୁଏତ ସମସ୍ତେ ସବୁ ଜିନିଷକୁ ସମାନ ୱେରେ ଦେଖନ୍ତିନି, କିନ୍ତୁ ଆମକୁ ଯେହେତୁ କି ଆମେ କୌଣସି ଗୋଟେ ଲିଡ୍ କରିବା ବୋଲି ଆମେ ଗୋଟେ ଡିସାଇଡ୍ କଲେ, ଆମେ ଗୋଟେ ଅର୍ଗାନାଇଜେସନ୍ ପାଇଁ ପ୍ଲାନିଂ କଲେ, ସବୁ ତଥ୍ୟ ଆପଣମାନଙ୍କ ଆଗରେ ରଖିବା ବହୁତ ଜରୁରୀ ବୋଲି ମୋତେ ଫିଲ୍ ହେଲା। ସେଥିପାଇଁ ମୁଁ ଏସବୁ ତଥ୍ୟ ଆପଣଙ୍କ ପାଖରେ ରଖୁଛି। ଯଦି ଆମେ ଗୋଟେ ଅର୍ଗାନାଇଜେସନ୍ ବିଲ୍ଡ କରିପାରୁଛୁ, ଯଦି ଗୋଟେ ଫେଡେରେସନ୍ ରଖିପାରୁଛନ୍ତି, ତାହେଲେ ବଜେଟଠୁ ନେଇକିରି, ସଜେସନଠୁ ନେଇକିରି, ଗଭର୍ଣ୍ଣମେଣ୍ଟ ପଲିସିଠୁ ନେଇକିରି ସରକାରୀ କଳ ପାଖରେ ଆମ କଥାକୁ ଆମେ ପ୍ରପର ତରିକାରେ ରଖିପାରିବା ଆଉ ୟାର ସମାଧାନ ବି ବାହାର କରିପାରିବା ଆଉ ଚାଷୀ କୂଳକୁ ଉପକୃତ କରିପାରିବା। ପୁଣି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ଅଲମୋଷ୍ଟ ଯେତିକି ଫାର୍ମର ଆପଣଙ୍କର ପରିଚୟରେ ଅଛନ୍ତି ଆଉ ଯେଉଁମାନେ ଦିଲ ସେ ଚାହୁଁଛନ୍ତି ଯେ ଗୋଟେ ଟ୍ରଷ୍ଟ ତିଆରି ଆଉ ଗୋଟେ ଅର୍ଗାନାଇଜେସନ୍ ତିଆରି ହଉ ଯିଏ ଫାର୍ମର ପାଇଁ ଲଢ଼ିବ, ତାହେଲେ ଆପଣଙ୍କର ନିଜର ପର୍ସନାଲ ପ୍ରୋଫାଇଲ୍ ଯେଉଁ ବନେଇଛନ୍ତି, ଫେସବୁକ୍ ହଉ, ଟ୍ୱିଟର ହଉ, ହ୍ୱାଟ୍ସଅପ୍ ହଉ, ଯେଉଁଥିରେ ବି ବନେଇଛନ୍ତି, ସେଇଥିରେ ଆପଣ ସେୟାର କରନ୍ତୁ। ଯେତିକି ଗ୍ରୁପ୍ରେ ଅଛନ୍ତି ସେତିକି ଜାଗାରେ ସେୟାର କରନ୍ତୁ। କାରଣ ଏ ମେସେଜ ଯଦି ସରକାର ଯାଇକି ପହଞ୍ଚିଲା, ସରକାର ଯଦି କାଲି ବି ଏ ଉପରେ ପଦକ୍ଷେପ ନେବା ପାଇଁ ଚେଷ୍ଟା କଲେ, ତାହେଲେ ହୁଏତ ଆମକୁ ଏତିକି ଆଉ ଚେଷ୍ଟା କରିବାକୁ ପଡ଼ିବନି, ଆମକୁ ସେତିକି ଆଉ ପରିଶ୍ରମ କରିବାକୁ ପଡ଼ିବନି। ଯଦି ଆପଣଙ୍କୁ ଲାଗୁଛି ଯାହା ସବୁ ଆଲୋଚନା କଲେ ଏଇଥିରେ କିଛି ବି ଲସ୍ ଅଛି ଆପଣଙ୍କର, ତାହେଲେ ଭିଡ଼ିଓକୁ ଜମାରୁ ଆପଣ ସେୟାର କରନ୍ତୁନି। ପର୍ସନାଲି ଆପଣ ମୋ ସହିତ କଥା ହେଇପାରିବେ, ମେସେଜ କରିପାରିବେ, ଆଜ୍ଞା ଆପଣ ଯେଉଁ କହିଲେ ଏଇଥିରେ ଏଇ ଜିନିଷ ବି ତ ଲସ୍ ହେବାର ସମ୍ଭାବନା ଅଛି ନା। ଏମିତିରେ ଏଗ୍ରିକଲଚର ସେକ୍ଟର ଏତିକି କ୍ରାଇସିସ୍ରେ ଅଛି, ସେଠାରେ ଷ୍ଟାଫ୍ ନାହାନ୍ତି, ଲେବର ନାହାନ୍ତି, ଲୋକ କରିବାକୁ ଚାହୁଁନାହାନ୍ତି, ଆଉ ଯେଉଁମାନେ ବି କରୁଛନ୍ତି ମଜବୁରରେ କରୁଛନ୍ତି। କ'ଣ ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫଟା ବି ମଜବୁରରେ ମଜବୁରରେ ଯାଉ, ନା ସରକାର ଆଗକୁ ଗୋଟେ ଦର୍ପଣ ଦେଖାଇବା, ଗୋଟେ ଆଇନା ଦେଖାଇବା, ଯେଉଁଥିରେ ଆମେ ରଖିପାରିବା ଯେ ଆମର ଏତେ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ଆଉ ସବୁର ସଲ୍ୟୁସନ୍ ବି ଅତି ସହଜ। କିଛି ଲୋକଙ୍କୁ ସପୋର୍ଟ ନ କରିକି ଯଦି ଫାର୍ମରକୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରେ, ତାହେଲେ ସବୁ ଫାର୍ମର ଆୟ ବଢ଼ିପାରିବ, ସମ୍ମାନ ବଢ଼ିପାରିବ, ଲାଇଫଷ୍ଟାଇଲ୍ ବଦଳି ପାରିବ। ଯେଉଁଟା ଫାର୍ମର ଜଣେ ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ଚଳୁଛି, ତା ଲାଇଫକୁ ସେ ଅତି ସୁନ୍ଦର ଭାବରେ ମ୍ୟାନେଜ୍ କରିପାରିବ ବୋଲି ମୋର ଆଶା। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଆପଣମାନେ ଅତି ଜ୍ଞାନୀ ଗୁଣୀ ଲୋକ, ଆଶା କରୁଛି ଏସବୁ ତଥ୍ୟକୁ ଆପଣ ନିଜେ କାଲକୁଲେସନ୍ କରିବେ। ମୁଁ କେତେ ଦୂର ଠିକ୍ କହୁଛି, ଭୁଲ କହୁଛି, ତା ଉପରେ ଆପଣ ନିଶ୍ଚୟ ମତାମତ ରଖିବେ ବୋଲି ମୋର ଆଶା।